ଗତକାଲି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ହୋଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଖାନଙ୍କ ନିକଟତମ ସହଯୋଗୀ କହିଛନ୍ତି ଯେ ତାଙ୍କ ଗୋଡ଼ର ହାଡ଼ ଜଖମ ହୋଇଛି ଓ ଜଙ୍ଘରେ ମଧ୍ୟ ଗୁଳିମାଡ଼ ହୋଇଛି। ପଞ୍ଜାବ ପ୍ରଦେଶର ଗୁଜରାନବାଲାରେ ଏକ ଖୋଲା ଟ୍ରକ୍ ଉପରେ ଛିଡ଼ା ହୋଇ ଇମ୍ରାନ ପାକିସ୍ତାନ ତେହରିକେ ଇସଲାମ ଦଳର ନିଜ ସମର୍ଥକମାନଙ୍କ ରିଏଲ୍ ଫ୍ରିଡମ୍ ରାଲିକୁ ହାତ ହଲାଇ ସମ୍ବୋଧନ କରୁଥିବା ବେଳେ ଜଣେ ଅଜଣା ଆତତାୟୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଶ୍ରୀ ଖାନ ବଞ୍ଚିଗଲେ, ମାତ୍ର ଏହି ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ ତାଙ୍କର ଅନ୍ୟ 12 ଜଣ ସମର୍ଥକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପିଟିଆଇର ଫେଜଲ ଜାଭେଦ, ଅହମ୍ମଦ ଚଥା, ଅଲି ଜାଇଦି, ଇମ୍ରାନ ଇସ୍ମାଇଲ ଓ ଏସ୍.ଏ. ହମିଦ ପ୍ରମୁଖ। ଗୁଳିମାଡ଼ ପରେ ଇମ୍ରାନଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ରେ ଘଟଣାସ୍ଥଳଠାରୁ ପ୍ରାୟ 150 କିଲୋମିଟର ଦୂର ଲାହୋରର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି ଓ ତାଙ୍କ ଜୀବନ ପ୍ରତି ବିପଦ ନାହିଁ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ହେବା ପରେ ତାଙ୍କ ସମର୍ଥକମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିଟିଆଇ ପକ୍ଷରୁ କୁହାଯାଇଛି ଯେ ଇମ୍ରାନଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ପଛରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲାହ ଓ ଜଣେ ଆର୍ମି ଜେନେରାଲ ମିଆଁ ଅସଲମ ଇକବାଲଙ୍କ ହାତ ରହିଛି। ଗୁଳିମାଡ଼ କରିଥିବା ଆତତାୟୀକୁ ଗିରଫ କରାଯାଇଛି। ପାକିସ୍ତାନର ଲୋକମାନଙ୍କୁ ଭୁଲ ବାଟରେ ନେଉଥିବାରୁ ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ଚାହେଁ ବୋଲି କହିଛି ଆତତାୟୀ ଜଣକ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।